ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ ଥିବେ। ମୋର ଭିଡିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଦିନେ ବି ଭିଡିଓ ନାଇଁ ଦେମି କିନି, ବହୁତ ଲୋକ କହେସନ୍, ଦିଦି ଭିଡିଓ କାଁଜେ ନାଇଁ ଦେଲ, ଦେବ କହିକିରି। ତ ଆପଣମାନେ ଲାଇକ୍ଟେ ବି କରତେ ବେଲେ ସେନେ ହେତ୍କି କଷ୍ଟେ ମୁଇଁ ଛୁଆମାନଙ୍କୁ ଦେଖି ତାକି କରି ଭିଡିଓଟେ ବନାବାରଟା ବହୁତ କଷ୍ଟ ଏ। ତ ଆପଣମାନେ ଭଲ ଲାଗ୍ବା ବେଲେ ଲାଇକ୍ଟେ କରବାରଟା ନାଇଁ ଭୁଲବେ। ତ ଏଇଟା ଦେଖ, ପାଏନ୍ ଦେଇଥିଲା ନ, ପାଏନ୍ ଟିକେ ଭରି ଦେସି କହିଲି। ଆଉ ଇଥର କିନି ସକାଲୁ ଲାଇନ୍ ପଲଉଛେ, ହେଥିଲାଗି ଜଲ୍ଦି ଭରସି। ତାପରେ ଦେଖ, କେତେଟା ପାଟ ଶାଢ଼ୀ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ସିଲ୍କ ପାଟ, ଯେନ୍ଟା କି କେନ୍ଥିକା ଫ୍ଲିପକାର୍ଟରେ ଅଛି। ଦେଖ, ସବୁଥିରର କଲର୍ ଅଲଗା ଅଲଗା ମିଲିଯିବା। ଆଉ ଏମିତି ତ ପାଟ ଅସଲି ବାଲା ପାଟ ମାନେ ବହୁତ ରେଟ୍ ଥିସି। ତ ଆପଣମାନେ ଇ ପାଟ ମାନକେ ପିନ୍ଧିକରି ବି ସେଥିର୍ ମାନେ ଯେନ୍ଟା ମନ୍ ଥିସି ମାନେ ପିନ୍ଧବା, ତ ସେଟାକେ ଆପଣମାନେ ପୁରା କରିପାରବେ। ଆଉ ଇଥିରର୍ କିନି ସବୁ ରେଟ୍ ବି ଦେଖ, 1000 ଟଙ୍କା କେନ୍ସିଟା ବି ନୁହେଁ, 600 କେନ୍ଟା 700 ହେନ୍ତା। ତ ଆପଣମାନେ ସବୁଥିରେ କଲର୍ ବି ପାଇଯିବେ। ଆଉ ଚାଲୁନ୍ ଦେଖମା କେନ୍ତା କରି ଗଲେ ଆପଣମାନେ ଏଟାକେ ଦେଖିପାରବେ। ମୋର୍ ପ୍ରଡ଼କ୍ଟ ଯେନ୍ ମୁଇଁ ଟ୍ୟାଗ୍ କରସି ନେଇକେଁ, ଆଘ ଅଲଗା ଅପସନ୍ ଥିଲା, ଏଥର ଅଲଗାଟା ଆସୁଛି। ହେଥିଲାଗି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ କେନ୍ତା କରି ଆସବାଟା। ଇହାଦେ ଯେନ୍ ଭିଡିଓ ଦେଖୁଛନ୍ ନା, ତାର୍ ତଲେ ଦେଖ, ଏଇଟା ମୋର୍ କହିକିରି ଅପସନ୍ ଥିବା ଆଉ ଟାଇଟଲର ତଲେ, ତ ସେନ୍କେ ଯିବେ ବେଲେ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟ ଦେଖିବା। ଏଥର ସେଟିଂ ଚେଞ୍ଜ ହେଇଛେ, ଭ୍ୟୁ ପ୍ରଡ଼କ୍ଟ ଅପସନ୍ ବୋଧେ କେତେଟା ଫୋନ୍ରେ ନାଇଁ ବି ଆସବାର୍, ତ ହେନ୍ତା ଏ। ତ ଦେଖୁନ୍, ଏଇଟା ମୁଇଁ କିନି ରାତିରେ ଦାଏଲ୍ ବଞ୍ଚି ଯାଇଥିଲା, ଅଗଲି ଯାଇଥିଲା, ରାହେଲ ଦାଏଲ୍ ଟିକେ ଥିଲା। ତ ସେଟା ତ ମୁଇଁ ଗରମ କରିକିରି ଦିନ ବେଲେ ବି କାମ ଚଲେଇ ଦେସି। ମୋର୍ ଏକଲାର୍ ଲାଗି କି ଜହ ଥିବା ବେଲେ ଆମେ ଦୁହିଟା ଖାଇ ଦେସୁଁ, ବାସିଟା ମୁଇଁ ଛୁଆମାନଙ୍କୁ ନାଇଁ ଦିଏ, ତାକର୍ ଲାଗି ଅଲଗାଟା ରାନ୍ଧସି। ତ ଇଟା ମୁଇଁ କାଣା କଲି ନା, କାଲ୍କା ଟିକେ ବେଶୀ ସିଟି ମାରି ଦେଇଥିଲି, ତ ସେଟା କିନି ପୁରା ମାନେ କାଣା କହେମି ଆଉ ବେସନ ପାଏନ୍ ବାଗିର୍ ହେଇଯାଇଥିଲା। ମତେ ହେନ୍ତା ଦାଏଲ୍ କିନି ବିଲକୁଲ ଭଲ୍ ନାଇଁ ଲାଗେ ଖାଇବାର୍ କି। କାଏଲ୍ କେତେ କଷ୍ଟେ ଖାଇଲି ମୁଇଁ, ମତେ ନାଇଁ ଭଲ୍ ଲାଗେ। ଟିକେ ଫେଟା ଫେଟା ଥିବା କିନି ଦାଏଲ୍ ବେଲେ ମତେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଭାବଲି ଆଜକା ଏଇଟାକେ କିନି ଅଟାଥି ଦେଇକରି ଆଉ ରୁଟି ବନେଇଦେମା। ବହୁତ ସଫ୍ଟ ବନସି ଆଉ ବହୁତ ବଢ଼ିଆ ବନସି। ଦାଏଲ୍ ଅଗଲି ଯାଇଥିବା କିନି, ଯଦି ଆପଣମାନେ ରିୟୁଜ୍ କରବାର୍ କେ ଚାହୁଁଛନ୍ ଆଉ ଇଟା କାଣା କରସନ୍ କି 12 ବଜେ ଲାଗି ରଖବାର୍ କେ ନାଇଁ ଚାହେଁବାର୍ ବେଲେ ଅଟାଟେ ଦେଇଦେବେ, ଚକିଲ୍ ଚୁକଲା ବି ବନଉଥିବେ କିନି, ସେଥି ବି ରୁକିଦେବେ, କିଛି ନା ହୁଏ, ବହୁତ ବଢ଼ିଆ ଲାଗ୍ସି। ଭଲ୍ ଥିବାର୍ କଥା ଖାଲି, ଖରାପ ନାଇଁ ହେଇଥିବାର୍ କଥା। ତ ଦେଖ, ଏଇଟା ମୁଇଁ ଦାଏଲ୍କେ କିନି ଅଟାଥି ଦେଇକିରି ସାନିଦେଲି। ଆଉ ତୁନ୍ ଶାଗ୍ ବି ଯଦି ଅଗଲି ଯିବା କିନି ବେଲେ ବି ମୁଇଁ ହେନ୍ତା କରସି। ଆଉ ତୁନ୍ ଶାଗ୍ ଅଗଲି ଯାଇଥିବା ଆଉ ହେନ୍ତା ଅଟାଥି ସାନିକିରି ବନାବ କିନି, ଆଲୁ ପରଠା ତ ବି ଆଉ ବେଶୀ ଭଲ୍ ଲାଗ୍ସି। ଘାଏ ଅଧେ କରି ଦେଖିବେ ହେଲେ ଜାନିପାରବେ କେନ୍ତା ଲାଗ୍ସି ଏଇଟା। ତ ଏଇଟା ମୁଇଁ ରୁଟି ବନେଇ ଦଉଛେଁ। ଆଉ ତାପରେ କ୍ରିଷ୍ଣା ଲାଗି କି ଜାନେ କ୍ରିଷ୍ଣା କାଣା କହେବା ଯେ, ପୁରୀ ଖାଇମି ବଲବା କି ପରଠା ଖାଇମି ବଲବା ଯେ। ମୁଇଁ ତ ଆଜ୍ ଭାବୁଛେଁ ନା, ଦାଏଲ୍ ଦେଇଛେଁ ବେଲେ ଟିକେ ରୁଟିଟା ମାନେ ରୁଟି ହଉ କି ପରଠା ହଉ, ପାତଲ ପାତଲ ଆଉ ବଢ଼ିଆ ମୁଲାୟମ ହେସି, ତ ହେଇଟା ହିଁ ଦେଇଦେବି ବୋଲି ଭାବୁଛେଁ କ୍ରିଷ୍ଣାକେ। ମୁଇଁ କିନି ତାର୍ ଟିଫିନ୍ ସବୁଦିନେ ଚେକ୍ କରସି, ତ ମତେ ଯେନ୍ଟା ମାନେ ପୁରା ଖାଇ ଦେଇଥିସି କିନି, ସେଟା ମତେ ଲାଗ୍ସି କି ତାହାକେ ପସନ୍ଦ ଅଛି କହିକିରି। ଆର୍ ଯେନ୍ଟା ଘୁଚେଇ ଆନସି, ମତେ ଲାଗ୍ସି କି ତାହାକେ ପସନ୍ଦ ନାଇଁନ, ସେ ନାଇଁ ଖାଏ। ଆଉ ହେ ଜିନିଷ୍କେ ମୁଇଁ ଦୁଇ ନମ୍ବର ଥର ନାଇଁ ଦିଏ। ତ ଏଇଟା କିନି ବାବୁ ଲାଗି ମୁଇଁ ବନାଲି ଚୁଡ଼ା ଟିକେ ଉପମା। ରୁଟି ରୁଟାକେ ଏତେ ପସନ୍ଦ ନାଇଁ କରେ ବାବୁ, ତ ହେଥିଲାଗି ମୁଇଁ ତାର୍ ଲାଗି ଚୁଡ଼ା ଉପମା ଟିକେ କରିଦେସି। ତ ଯେତେବେଲେ ବନଉଛେଁ, ଭାବଲି କ୍ରିଷ୍ଣାକେ ବି ଖୁଏଇଦେବି ଆଉ ରୁଟିକେ ତାକେ ଟିଫିନରେ ଦେଇଦେବି ବୋଲିକରି। ଆଉ ଏଇଟା ଦେଖ, ଆଉ ଆଜକା ମୁଇଁ ଯେନ୍ ଶାଢ଼ୀ ନାଇଁ ପିନ୍ଧିଛେଁ କେଁ, ଏଇଟା ମୋର୍ ବାପା ଘରନୁ ମୁଇଁ ଆଣିଥିଲି। ଆଉ ଏଥିରେ ସବୁ କଲର୍ ଅଛି ମୋର୍ ପାଖେ। ମୋର୍ ପାଖେ ମାନେ ମୋର୍ ବାପା ଘରୁ ଯେନ୍ ଆଣିଛେଁ ମୁଇଁ ଶାଢ଼ୀ, ସେଥିରେ ଅଛି। ବହୁତ ଜଲ୍ଦି ମୁଇଁ ଆପଣମାନଙ୍କୁ ମାନେ ମୁଇଁ ସବୁ କାଣା କି ପୋଷ୍ଟ ଅଫିସ୍ ଏଇଟା ମାନେ ସବୁ ପଚରା ଉଚରା କରିକିରି ସବୁ କଲିନ। ଆଉ ତାରପରେ ଏଇଟା ବ୍ୟାଗ୍ ଫ୍ୟାଗ୍ ସବୁ ମଗେଇଛେଁ। ତାପରେ ଯାଇକିରି ଆପଣମାନଙ୍କର ସାଙ୍ଗେ ସବୁ ଶାଢ଼ୀ ମାନେ ସେୟାର କରମି। ମୋର୍ ମା ବି ତ ଆସିଲାନ, ତ ଇହାଦେ ସେୟାର କରମି ଆପଣମାନଙ୍କୁ ସବୁ ଶାଢ଼ୀ ମାନେ। ଦେଖ, ପିନ୍ଧିଛେଁ ଶାଢ଼ୀଟା କେତେ ବଢ଼ିଆ ବାହାରିଛି, ପୁରା ମୁଲାୟମ ପିଓର କଟନ୍ ଶାଢ଼ୀ। ଆଉ ସବୁନୁ ବେଷ୍ଟ ଜିନିଷ ହଉଛି ଚୁନରି ପ୍ରିଣ୍ଟର। ମତେ ଚୁନରି ପ୍ରିଣ୍ଟ ଶାଢ଼ୀ ମାନେ ବହୁତ ଭଲ ଲାଗ୍ସି। ତ ଏଥିରେ ବି ସବୁ ନେଭି ବ୍ଲୁ ନୁ ନେଇକିରି ସବୁ କଲର୍ ମାନେ ଅଛି। ସବୁ କଲର୍ ବୋଇଲେ କେତେଟା କଲର୍ ଅଛି ଦେଖାବି ଆପଣମାନଙ୍କୁ। ତ ଏଇଟା ଦେଖ, ସକାଲୁ କ୍ରିଷ୍ଣାକେ ବି ଉଠେଇ ଉଠା କରି ମୁଇଁ ତାହାକେ ରେଡ଼ି କରିଦେଇଛେଁ। ସ୍ୱେଟର କିନି ତାର ୟୁନିଫର୍ମ ବାଲା ସ୍ୱେଟର ମୁଇଁ ନୁହେଁ ଆନେ, ତ କହିଛନ୍ ଆନବାର୍ ଲାଗି। ତ ତାର୍ ବାପାକେ କହୁଥିଲି ଆଜକା ଯିବ ଆଉ ଆନି ଆବ ବୋଲି। ତ ସେ କିଏ ଜାନେ ସନ୍ଧ୍ୟା ଟାଇମ୍ରେ ଯିବେ କ୍ରିଷ୍ଣାକେ ନେଇକରି। ଆଉ ଇହାଦେ ତ ହେନ୍ତେ ବି ଦେଖ ଥଣ୍ଡା ବହୁତ ହେଇଗଲାନ, ତ ସ୍ୱେଟର ନାଇଁ ପିନ୍ଧାବ ବେଲେ ନାଇଁ ଚଲେ ଛୁଆମାନଙ୍କୁ।
କ୍ରିଷ୍ଣାର ଟିଫିନ ଟୁଫିନା ଜୁଗୁରେ ଦେଲି, ଖୁଆଇଦେଲି, ବାବୁକେ ବି ଖୁଆଇଦେଲି। ବାକି ବାବୁ ପୁରା ପେଟେ ନା ଖାଇଟା। ଦେଖ, ତାର ଲାଗି ଚୁଡ଼ା ଟିକେ ବନେଇ ଦେଇଛେଁ। ରୁଟିକେ ସେ ଟିକେ ଏତେ ପସନ୍ଦ ନା କରବା, ତ ହେଥିଲାଗି। ଆଉ ଏଇଟା ଆମର ଲାଗି ବନେଇଛେଁ ମୁଇଁ ପରଠା।
ଆଉ ଏଇଟା ଚା ଟିକେ ଗରମ ଗରମ, ଥଣ୍ଡା ମାସେ ଚା ଟିକେ ମିଲିଗଲେ ନା ଆଉ କିଛି ନାଇଁ ହେଲେ ବି ଚଲସି। ଫ୍ରେଣ୍ଡସ୍, ରନ୍ଧା ବଢ଼ା ସବୁ ସାରି ଦେଇଛେନ କେତେ ବେଲୁ, ଆଜକା 11:30 ବଜୁ। ଆଉ କ୍ରିଷ୍ଣା ନିହେ ଆସେ, ବାବୁ ଶୁଇଛେ, ଇହାଦେ ଜଷ୍ଟ ତାହାକେ ଶୁଇକିରି ଆଇଛେ। ଆଜକା ମୁଇଁ କାଣା ରାନ୍ଧିଛେଁ ଯେ ବି ଆପଣମାନଙ୍କୁ ଦେଖଉଛେଁ। ପାତଲଘଣ୍ଟା ଖଟା କରିଛେଁ, ଭାତ, ହଁ ଆନ। ଆଉ ଏଇଟା ଭଜା, ବିନ୍ସ ଆଲୁ ଭଜା।
ଇଟା ଗୁଟେ ନେକ୍ସଟ ଭିଡିଓ ଦିନ, ମାନେ ନେକ୍ସଟ ଦିନର ଭିଡିଓଟା ଥିଲା ଦେଖ। ଆଉ ଇହାଦେ ଇଟା ମୁଇଁ ଗାଧି ବୁଡ଼ି କରି ଆସ୍ଲି, ରେଡ଼ି ହେଇଯାଇଛେଁ ଆଜ୍ ନାଇଟି। ଯେନ୍ ଦିନ ବାବୁ ଆମର ଟିକେ କାନ୍ଦସି କିନି ଆଏବାର୍ ତକ୍, ତ ସେଦିନ କିନି ମୁଇଁ କୁଦା ନଦା ଟିକେ ପିନ୍ଧି ପକାସି ନାଇଟିକେ। ଇଥର ମନ୍ ନାଇଁ ଲାଗ୍ବାର୍ ନାଇଟି ପିନ୍ଧବାର୍ କି। ଇଥର କିନି ନାଇଟି ପିନ୍ଧିଲେ ମତେ ଲାଗୁଛେ ନା ମୁଇଁ ଆଉ ଟିକେ ଭୁସ୍କି ବାଗିର୍ ଦିଖୁଛେଁ, ମୋର୍ ପେଟ୍ଟା ଡେରି ହେଇଛେ ବାଗିର୍। ହେଥିର୍ଲାଗି ମୁଇଁ ନାଇଟି ନାଇଁ ପିନ୍ଧବାର୍। ଆଉ ଶାଢ଼ୀ ପିନ୍ଧମି କିନି ବେଲେ ମତେ ହେତେ ମୋର୍ ପେଟ୍ଟା ଜନା ନାଇଁ ପଡ଼େ, ଆଉ ନାଇଟି ପିନ୍ଧିଲେ ବହୁତ୍ ଜନା ପଡ଼୍ସି। ତ ଏଇ ଟାଇମ୍ରେ ମୋର୍ ବହେନ୍ ଫୋନ୍ କଲା, ଆଉ ତାର୍ ସାଙ୍ଗେ ମୁଇଁ ଇଟା କଥା ହଉଛେଁ। ମୋର୍ ବହେନ୍ ମାନେ ମୋର୍ ନାନାର ଝି, ଆଉ ତାର୍ ସାଙ୍ଗେ ଟିକେ କଣ୍ଟାକ୍ଟରେ ସବୁବେଲେ ଆମେ ଥିସୁଁ। ସେ ବି ଫୋନ୍ କର୍ସି, ଛୁଆମାନଙ୍କୁ ପଚରାସି। ତାର୍ ବି ତିନିଟା ଛୁଆ, ସେ ବିଚରି ବି କିନି ମାନେ ଟାଇମ୍ ବହୁତ କଷ୍ଟେ ବହରାସି, ଆଉ ମୋର୍ଟା ବି। ତ ହେଥିର୍ଲାଗି ଆଉ ସେ ଫୋନ୍ କର୍ସି, ମୁଇଁ ବି ଘାଏ ତାହାକେ କର୍ସି। ସେ ଯଦି ଟାଇମ୍ ବହରି ପାରୁଛି ତିନିଟା ଛୁଆଥି, ତ ମୁଇଁ ଦୁଇଟା ଛୁଆଥି କାହିଁ ନା ବହରି ପାରମି ବଲସି, ଆଉ ତାହାକେ ମୁଇଁ ଟିକେ କର୍ସି। ତ ଏଇଟା କଥାବାର୍ତ୍ତା ଲାଗଲୁ, ଇଆଡ଼େ ଚକେଲ ବି ବନୁଥିଲା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ଏଇଟା 12 ବଜିକିରି 20 ମିନିଟ୍। ଥଣ୍ଡା ନା ବହୁତ ଲାଗୁଛି ଆଜକା, କି ଜାନେ କେନ୍ତା ଯେ ଅତି ସତି ଥଣ୍ଡା ଲାଗୁଛି। ତ ଏଇଟା ଦେଖ, ଡାଲ୍ ହେଇଗଲାନ, ବନ୍ଧାକୋବି ଆଲୁ ସିଝେଇ ଦେଇଛେଁ କୁକରରେ, ଆଉ ଇହାଦେ ମୁଇଁ ରାନ୍ଧି ଦେସି।
ମା କିନି ଇଟା 2-2:30 ବଜାଡ଼କେ ଆସ୍ବା, ଆଉ ଆମର୍ ହେନୁ ଡାଇରେକ୍ଟ ବସ୍ରେ ଆସୁଛେ ଗଡ଼ପୋଷ ଛକରୁ। ଯେନ୍ ବସ୍ରେ ମୁଇଁ ନାଇଁ ଆସିଥିଲି ଘେ, ହେଇ ବସ୍ରେ ଏକା ଆସୁଛେ ସେ ବି। ଆଉ ସେ ବସ୍ଟା କିନି ଆମର୍ ହେନୁ 7:40ରେ ବାହାରସି ଗଡ଼ପୋଷ ଛକରୁ। ଗଡ଼ପୋଷ ରେଲୱେ ଷ୍ଟେସନଟା ଅଲଗା ଏ, ଗଡ଼ପୋଷ ଛକଟା ଅଲଗା ଏ। ତ ଗଡ଼ପୋଷ ଛକରୁ କିନି ଆମର୍ ଗାଁଠୁ ଟିକେ ଦୂର ପଡ଼୍ସି ଗଡ଼ପୋଷ ଛକଟା। ତ ଟେମ୍ପୋ ଯଦି କରିକିରି ଯିବ ନା, 300 ଟଙ୍କା ଭାଡ଼ା ନେଇଯିସନ୍, ହେତ୍କି ଦୂର ଅଛି। ଆଉ ବସ୍ ଥି ଯିବ ବୋଲେ 20-30 ଟଙ୍କା ଥି କାମ ପଟି ଯାଏସି। ତ ମୋର୍ ମା ବସ୍ରେ ଯାଇଛେ, ବସ୍ଟା ଏଥର ସୁବିଧାରେ ଚଲୁଛେ ବୋଲିକରି, ନାଇଁ ତ ଟେମ୍ପୁରେ ହିଁ ଯିବାର୍କେ ପଡ଼୍ସି। ତ ଏଇଟା ଦେଖ, ଦାଏଲ୍ ରାନ୍ଧିଦେଲି, ଆଉ ଦାଏଲ୍ଟା ଟିକେ ପାନିଆ କଲି, ମାନେ ବେଶୀ ଟିକେ ବହଲ୍ ହେଇଯାଇଥିଲା। ତାର୍ପରେ କୁବି ତରକାରୀ କର୍ମି, ଆଉ କୋବିକେ କୁକର୍ରେ ଟିକେ ସିଝେଇ ଦେଇଛେଁ ଦୁଇଟା ସିଟି ଦେଇକିରି। ଆଉ କୋବି ତରକାରୀ କର୍ମି, ଆଉ ଚନା ଦାଏଲ୍ ବତୁରେଇଛେଁ ଉଇଲ୍ ସାଙ୍ଗେ ଭଜା କରବାର୍ ଲାଗି। ଆଜକା ତୁନ୍ ଶାଗ୍ କିଛି ବି ନାଇଁ ଥାଇ, ତ ଯେନ୍ଟା ଥିଲା ହେଟା କରିଦେଇଛେଁ। ଏନ୍ତେ ବି ମା ବୁଆ ଆସୁଥିଲେ ହେତେ ଟେନସନ୍ ନାଇଁ ଲାଗେ, କାଏଁଯେ କି ସେମାନେ ଯେନ୍ଟା ଦେଲେ ଝିର୍ କରି ଖାଇଦେବେ। ଆଉ ଟିକେ ଅଲଗା ବାହାରିଆ କୁନୁଆ ଆସିଲେ ଟିକେ ଲାଗ୍ସି କି ହଁ, କେନ୍ତା କାଣା ଦେମି, ଦୁଇଟା ତିନିଟା ତୁନ୍ ରାନ୍ଧମି ବାଗି। ବାକି ମା ବୁଆ ତ ଯେନ୍ତା ଦେବ ହେନ୍ତାଟା ଖାଏବେ। ତ ଏଇଟା ଦେଖ, ମୁଇଁ କିନି ସିଝେଇ ଦେଲି, ଆଉ ତାପରେ କଢ଼େଇରେ ମସଲାକେ ସବୁ ଭାଜି ଦଉଛେଁ। ଆଉ ପାଉଡ଼ର ମସଲା ଟିକେ ଟିକେ ବି ଦେଇଦେସି, ବାଟଲା ମସଲା ଥିଲେ ବି ଟିକେ ଟିକେ ଦେଇଦେସି ପାଉଡ଼ର ବାଲାଟା, କଲର୍ ଫଲର୍ ଏଇଟା ମାନେ। ତାପରେ କସ୍ତୁରୀ ମେଥି ଟିକେ ଦେଇଦେଲି ଚୁରିକିରି, ଭଲ୍ ଲାଗ୍ସି ଫ୍ଲେଭରଟା କସ୍ତୁରୀ ମେଥିର। ତାରପରେ ଏଇଟା ପାଏନ୍ ଯେନ୍ ଟିକେ ବାହାରିଥିଲା କିନି କୋବି ଥି, ତ ସେଟା ଟିକେ ପକେଇଦେଲି। ଆଉ ତାରପରେ ଦେଖ, ଏଇଟା ମସଲାଟା ବଢ଼ିଆ ସେ ଭାଜି ହେଲା। ତାର ବାଦ ମୁଇଁ ଇନ ପାତଲଘଣ୍ଟାକେ ଦେଇଦେଲି। ପାତଲଘଣ୍ଟାକେ ବଢ଼ିଆ ସେ ଇନ ଟିକେ ହେବାର୍କେ ଦେମି, ଆଉ ତାରପରେ କୋବିକେ ପକାମି, ହେଲେ ହେଇଯିବା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 2, ଆଉ ମୁଇଁ ଭାବୁଥିଲି ଆଉ କାଣା ରାନ୍ଧେ କହିକିରି କୋବି ତରକାରୀ କଲି, ଆଉ ଏଇଟା କିନି ଚନା ଦାଏଲ୍ ଟିକେ ବତରେଇଥିଲି, ତ ଚନା ଦାଏଲ୍ ଆଉ ଉଇଲ୍ କରି ଭାଜି ଦେମି। ସେଦିନ ନାନୀ ଭାଜି କରି ଦେଇଥିଲେ, ଭଲ୍ ଲାଗୁଥିଲା, ଆମର୍ କ୍ରିଷ୍ଣା ବି ଖାଏଲା। ତ ହେଥିର୍ଲାଗି କିନି ମୁଇଁ ଆଜକା ଭାଜି ଦେଖୁଛେଁ, ପାତଲଘଣ୍ଟାଟେ ଦେଇକରି ଭାଜ୍ମି। ଏ ନି, ଭାତ ଖା ବେଟା, ତାହାର ମାମାକେ ନେଇଯିବ। ମୋର୍ ମା ଫେର୍ ଆଉଛେ, ନିହେ ପହଞ୍ଚେ ତା 2-2:30 ବଜି ଯିବା ତାହାକେ ପହଞ୍ଚେବାର୍କେ।
ଏଇଟା ଦେଖୁନ୍, ଚନା ଦାଏଲ୍କେ ପିଆଜ ଦେଇକରି, କଞ୍ଚା ମିର୍ଚା, ସୋରଷୋ ପରଝି କରି ଏଇଟା ଚନା ଦାଏଲ୍ ବତୁରେଇ ଦେଇଥିଲି, ଆଉ ତାପରେ ଏଇଟାକେ ମୁଇଁ ଭାଜି ଦଉଛେଁ। ତାପରେ ଏଇଟା ମୋର୍ ମା ପଲେଇ ଆସିଥିଲା, 2 ବଜି ଯାଇଥିଲା, 2 ନୁ ଉପରେ ହେଇଥିଲା ନ। ଆଉ ଏଇଟା ଦେଖ, ଆମର୍ ବାବୁ ନିହେ ଶୁଏ ଆଜକା। ଆମେ ଜାନିକିରି ବି ନାଇଁ ଶୁଏ, କାଏଁଯେ ମୋର୍ ମା ଆଇଲେ ଫେର୍ ଉଠବା କହିକିରି। ମୋର୍ ମା ଉଠେଇ ଦେସି ଆଇଲେ ପାପୁ କର୍ମି ବୋଲି। ଆଉ ତାପରେ ନେଇକେଁ ମୋର୍ ମା ବି ଗାଧେ ନୁହେଁ, ଗାଧବା ବୁଡ଼ବା, ତାପରେ ତାହାକେ ଖୁଆମି ପିଆମି। ଇନ କ୍ରିଷ୍ଣା ବାବୁର ଗୋଟେ ଭିଡିଓ ଦେଖୁନ୍।
କରୁଛୁ? ଏଥର ହେତା ବାବୁ ବଡ଼ ହେଲାନ, ତତେ ପରେଶାନ କରବା। ଦେଖୁଛୁ, ସେତି ପକେଇ ଦଉଛୁ।
ଇ ଟୁକାଟା ତ ଆନିକିରି ଯାଉଛେ।
ମମ୍ମି।
କେନ୍ କେ ଭାଗବା? କେନ୍ କେ ଭାଗବା ସେ? ଉଡ଼େଇ ଦେବି। ତୁଇ ଦିଦିକେ ପରେଶାନ ନାଇଁ କରତ ରେ ବାବୁ। ହଁ, ଦେ ବେଟା ଦେ। ଉଡ଼େଇ ଦେବି ରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ନା ନା ନା।
ଆଉ ଜୟ ଜୟ ମହାପ୍ରଭୁ କର।
ଜୟ ମହାପ୍ରଭୁ, ଜୟ ମହାପ୍ରଭୁ।
ତ ଦେଖିଲେ, ଆମର୍ ବାବୁ କିନି ଯେନ୍ଟା କହେବ ହେଟା କରୁଛେ। ଏଇଥର ଜାନଲାନ, ଆଉ 13 ମାସ ହେଲାନ ତ ଜାନବା ଯେନ୍ତା କଲେ ବି। ଆଉ ଏଇଟା ଡିସେମ୍ବର 17 ତାରିଖ କି ଆମର୍ କୃଷ୍ଣାର ଜନ୍ମଦିନ ଏ। ତ ମୁଇଁ ଭାବୁଛେଁ କି ହେନ୍ତା ଦେଖ, କେକ୍ଟେ କାଟି ନେମି, ବାକି ହେନ୍ତା ମୁଇଁ ଲୋକ୍ ବା କାହାକେ ନାଇଁ ଡାକେ, ଛୁଆମାନଙ୍କୁ ଡାକିକିରି କେକ୍ଟେ କାଟିକିରି ସିଙ୍ଗଡ଼ା, ବରା, କାଁକାଡ଼ା ନାସ୍ତା ପତର ଦେଇଦେବି ଛୁଆମାନଙ୍କୁ କହୁଛେଁ। ଆଉ ତାକର୍ ସ୍କୁଲକେ ମୁଇଁ ଭାବିଛେଁ କହୁନ୍ ତ, ତାକର୍ ସ୍କୁଲକେ ଗୁଟେ କେକ୍ ଆଉ ଚକୋଲେଟ୍ ପଠେଇଦେମି ଯେ ସେନ କ୍ରିଷ୍ଣା ଖୁସ୍, ମାନେ କ୍ରିଷ୍ଣା ଖୁସି ହେବା ତାର୍ ସାଙ୍ଗ ଛୁଆମାନଙ୍କର୍ ସାଙ୍ଗେ ଯଦି କେକ୍ କାଟବା ବେଲେ, ହେନ୍ତା ବୋଲିକରି ଭାବିଛେଁ। ଆଉ ସବୁବେଲେ ଦେଖ, ମାସେ ଥି ଥରେ, ମାସେ ଥି ଥରେ କରି ନାଇଁ ହୁଏ ନା, ଖର୍ଚ୍ଚା ତ ହେସି ଯେନ୍ତା କଲେ ବି। ବାକି ବାବୁରଟା କଲି, ଫିର୍ କେତେ ଲୋକ୍ କହେବେ କି ହଁ, ତୁମର୍ ବାବୁ ଆଜି କଲ ଆଉ କ୍ରିଷ୍ଣା ନିନି ଆଜି ନାଇଁ କରବାର୍, ହେନ୍ତା ବି କେତେ ଲୋକ୍ ଭାବସନ୍। କାଁ କରବ, ମହା ମୁସ୍କିଲ୍ ଏ। ତ ଆପଣମାନେ ତ ଦେଖିଛନ୍ କ୍ରିଷ୍ଣାର ବେଲେ କେନ୍ତା ବଢ଼ିଆ ଧୁମଧାମ କରିକିରି ମୁଇଁ କରିଥିଲି। ବାକି ଆମର୍ ବାବୁଟା ସୁରୁଖୁରୁ ପୁରା ସିମ୍ପଲ୍ ତରିକେ ସେ କଲି, ହେଟା ବି ଦେଖବ ବେଲେ ଯାଇ। କ୍ରିଷ୍ଣାର ବେଲେ ସବୁଟା ଭଲ୍ ଭଲ୍ ହେଇଛେ, ବାକି ବାବୁର ବେଲେ ମୁଇଁ ସବୁ ଜିନିଷଟା ଯଥା କଥା ହିଁ କରିଛେଁ। ହେଟା ବି ଦେଖିକିରି ଆପଣମାନେ କହେବେ ମତେ, ଯେନ୍ଟା ବି କହେବେ। କ୍ରିଷ୍ଣାର ବେଲେ ମଙ୍ଗଳ ଭବନ କରିଥିଲି, କେତେ ଲୋକ୍ ବାକ୍କେ ବି ଡାକିଥିଲି, କେତେ ବଡ଼ କେକ୍ ଆନିଥିଲି। ତାର୍ ଜାଗାରେ ବାବୁର ଫାଷ୍ଟ ବର୍ଥଡେ ଦେଖ, କ୍ରିଷ୍ଣାର ଫାଷ୍ଟ ବର୍ଥଡେ ଦେଖବ, ଆଉ ତାପରେ ଏଇ ଜିନିଷଟା କହେବ। କାଏଁଯେ ବହୁତ ଲୋକ୍ କହେସନ୍, ଆଉ ସବୁଥିରେ କହେସନ୍, ଲୋକକୁ ତ କେନ୍ସିଥି ମନକେ ନା ଆସେ। ବାକି କାଁ କର୍ମା, ଆମର୍ ଯେନ୍ଟା ମାନେ କରବାରେ କର୍ମା। ଆଉ ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।